ଘରକୁ ଯିବ ମାନେ ଆଜି ଟିକେ ଦେଶୀ କୁକୁଡ଼ା କରିଦବୁ ବେ।
ଆଜି ଶନିବାର।
ବା ଶନିବାର ହଉ, ଏଥିରେ କଣ ଯେ ଫୁଣ୍ଟି ଟିକେ ଗୁଡ଼ ଟିକେ ଆଣି କରିଦେବୁ, ଛାଟଣ ଛାଟଣ ଟିକେ କରିବ ଆଜି ମୋର ମଜା। ଆମେ ଖାଲି ହାଉ ତା ସବୁ କିଛି କରିପାରୁନୁ।
ତମର ବ୍ଲଗ କଣ ହେଲା?
28,000, 28,000 ଆଉ କମ, 28,000 ନୁହଁ ବୋଉ। ନା ନା, ଅନେକ ଲୋକ ବାଳ ଭାବୁଛନ୍ତି ୟା ପର ବାଳ, କିନ୍ତୁ ୟା ବିଶ୍ୱାସ କରେ ଆମ ନିଜ ବାଳ। ୟା ମୂଳ ବି ଆପଣ ଟାଣିକି ଦେଖିପାରିବେ, ଉପୁଡ଼ିଆର ସମ୍ଭାବନା ନାହିଁ, କାହିଁକିନା 15 ବର୍ଷ ନଣ୍ଡା ହେଇଛି ଯେହେତୁ, ତେଣୁ ବାଳ ମୂଳ ବହୁତ ମଜବୁତ ହେଇଛି। ତାରିଣୀ ମ୍ୟାଡ଼ାମ, ଏଇ ବା ତାରିଣୀ ମ୍ୟାଡ଼ାମ ଅଛନ୍ତି। ତାରିଣୀ ମ୍ୟାଡ଼ାମ ତ ଏକଲା ଘାଟିଏ ବାରଣା, ଆଉ ମୁଁ ଆଉ କଣ ଛାଡ଼।
ତାରିଣୀ ମ୍ୟାଡାମ ହଉଛନ୍ତି ଦୟାବାବୁଙ୍କର
ଶାଳୀ ଭିଡେଇ।
ନା, ରକ୍ତର ଶାଳୀ, ରକ୍ତର
ରକ୍ତର ଶାଳୀ। ଆମେ ଖୁସିର ମୁହୂର୍ତ୍ତ ଆମର ବର୍ତ୍ତମାନ ସରିଗଲା। ଆମେ ବର୍ତ୍ତମାନ ବାହାରିଲୁ, କ୍ୟାମ୍ପ ଯିବୁ। ସିଏ ବି ଘରକୁ ଯାଉଛନ୍ତି, ଆମେ ବି ଘରକୁ ଯିବୁ। ଘର ପାଖରୁ 25-30 କିଲୋମିଟର କ୍ୟାମ୍ପ, ତେଣୁ ଚାଲିଲୁ। ତେଣୁ ଜୟ ଜଗନ୍ନାଥ।
ଭୋଜି କରି ଖାଇବ ଆଉ।
ଦୟା ମତେ 500 ଟଙ୍କା ଦେଇଛି ଦେଖ।
ବାଟରେ ଦେଖାଲା, ବହୁତ ଦିନ ପୁରୁଣା ଯୋଡ଼ି ମୋର, ରଙ୍ଗମହଲ ପରେ ଆଉ ଦେଖା ନଥିଲା, ଆଉ ତେଣୁ ଗୋଟେ ତାକୁ ଗୋଟେ ଭୋଜି ଖର୍ଚ୍ଚ ଦିଆହେଲା ଆଉ।
ଯାଉ।
500 ଟଙ୍କା। ଆଉ ମୋ ବାଉ?
ଆଉ ବାଉର ତୋର ହେଇଯିବ ନା?
ହଁ, ଦେ, ଦେ।
ଖାଇବ ନା, ଦେଶୀ କୁକୁଡ଼ା ଗୋଟେ ଆଣି କରି ଖାଇଦବ ଯାଅ।
ଆଉ ବା ବହୁତ।
ନହେଲେ ଛାଟଣ ଆଣି ଖାଇଦବ ଯା।
ଆଉ ତୁ ଯୋଉ ଦେଇଛୁ, ଛାଟଣ ଖାଇବା ପାଇଁ ଦେଇଛୁ।
ଟିକେ ଫୁଣ୍ଟି ମୁଣ୍ଡ ଗୋଡ଼ ନେଇ ଆସ ଖାସିର ଯା।
ହଁ, ଠିକ ଅଛି ରେ।
ମୁଣ୍ଡ ଗୋଟେ 250 ମାଉଁସ ଆଉ ପକେଇଦେଲେ ହେଇଯିବ ନା?
ହଁ।
ରହିଲି, ଆଁ?
ହଁ।
ଜୟ ଶ୍ରୀରାମ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଟାଟା, ବାଇ ବାଇ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମର ସିଫ୍ଟିଂ। ଆଜି ଆମେ ଆସିଲୁ ମୟୂରଭଞ୍ଜ, ମୟୂରଭଞ୍ଜ ଆମଡାଳି। ଆମଡାଳିଟା କେଉଁଠି ବାବୁ?
ଡୁକୁରା ପାଖରେ ଆଉ ବାରିପଦା।
ଡୁକୁରା ପାଖରେ ଆମଡାଳି।
ହଁ, ଉଦଳାରୁ 25-30 କିଲୋମିଟର ହବ, ବାରିପଦାରୁ ବି ସେଇ 20 କିଲୋମିଟର ଭିତରେ ହବ।
ତେଣୁ ଆଜି ଆମର ପ୍ରଥମ ରଜନୀ। ଆଜି ପ୍ରଥମ ରଜନୀ ନାଟକ ସେଇ ଗୋଟିଏ ଭୁଲ ପାଇଁ। କିନ୍ତୁ ଆମେ ବର୍ତ୍ତମାନ କ୍ୟାମ୍ପକୁ ଯାଉନୁ, ଆମେ ଘରକୁ ଯାଉଛୁ ଟିକେ। ଆଜି ଘର ହେଇକି ରାତିରେ କ୍ୟାମ୍ପରେ ଯାଇ ପହଞ୍ଚିବୁ।
ହଁ, ଆମ ଘର ପାଖରୁ ସେଇ 25-30 କିଲୋମିଟର ହବ ଆଉ।
ଅଳ୍ପ ବାଟ ଯେହେତୁ 25-30 କିଲୋମିଟର, ତେଣୁ ଘର ହେଇକିରି କ୍ୟାମ୍ପରେ ପହଞ୍ଚିବୁ। ଆଉ ସବୁ ଷ୍ଟାଫ୍ ମାନେ ପାଖାପାଖି ପହଞ୍ଚି ଯିବେଣି।
ୟା ପରେ 10 ତାରିଖ ଆମ ଉଦଳା କ୍ୟାମ୍ପ ଆଉ।
ତେଣୁ ସିଫ୍ଟିଂରେ ଆଜି ବାଟରେ ଆସୁ ଆସୁ ବହୁତ ଦିନ ପରେ ଆଜି ବାଟରେ ଦେଖା ହେଇଗଲେ ଆମର କମେଡ଼ି ଷ୍ଟାର ଦୟା ଭାଇ, ଆଉ ତାଙ୍କ ସହିତ ଆମର ମଦର ତାରିଣୀ ଅପା, ସିଏ ବି ଦେଖା ହେଇଗଲେ। ତେଣୁ ତାଙ୍କ ସହିତ ବି କିଛି କଥାବାର୍ତ୍ତା ବାଟରେ ହେଇଛୁ, ସେସବୁ ଆପଣମାନେ ଦେଖିପାରିବେ। ଦୟା ଭାଇ କ'ଣ କ'ଣ ସବୁ କହିଛନ୍ତି ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ। ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଭଲ ଲାଗିବ ମୁଁ ଯାହା ଭାବୁଛି। ତେବେ ଆସନ୍ତୁ, ଆଜିର ବ୍ଲଗ୍ସ ଆରମ୍ଭ କରିବା, ଚାଲନ୍ତୁ।
ସିଫ୍ଟିଂ ଚାଲିଛି ଆଜି। ସୂର୍ଯ୍ୟ ମନ୍ଦିର ଆସିଲା ସିନ୍ଦଳ, ଆମେ ଯାଉଛୁ ଆମର ଆମଡାଳି ମୟୂରଭଞ୍ଜ। ବାଟରେ ଦୟା ବାବୁ ବର୍ତ୍ତମାନ ଦେଖା ହେଇଗଲେ, କମେଡି ଷ୍ଟାର, କମେଡି କିଙ୍ଗ।
ତାଙ୍କ ସହିତ ଅଛନ୍ତି ଆମର ଦୟା ଭାଇ ସହିତ ଅଛନ୍ତି ଆମର ତାରା।
ଦୟା। ହେଁ? ଏଇ ଏଇ ର ର ର ର, ଏଇ ଏଇ ରକି ଭୁକୁଛି। ସିଏ ଭୁକିକି ଫଟେଇଲାଣି, ଛାଡୁନାହିଁ। ୟେସ୍ କହୁଛି, ଏମାନେ କିଏ ଆଇଲେ? ହେଁ?
ଆଚ୍ଛା ଆଚ୍ଛା, ଖୋଲା କାଇଁ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଲ ଅଛି?
କାମୁଡି କୁମୁଡି ଦବ ନା? କାମୁଡ଼ିବ?
ଜମା କାମୁଡ଼ିବନି, କିଛି କରିବନି ରକି। ନାଇଁ ନାଇଁ ନାଇଁ, ସେମିତି ନାଇଁ, ସେମିତି ନାଇଁ। ସେ ଖାଲି ଛାନିଆ ହେଇଯାଉଛି।
କେବେ ଆଣିଲ ଏଟା? ଆଣିଲି ବା ମାସକର ହେଇଥିବ, 10 ମାସ।
ବ ବ ବ।
बैठ जाओ, बैठ जाओ, Sit down.
କଣ କହୁଛୁ?
ବର୍ତ୍ତମାନ ଯିବା କଣ ପାଟି ତମର ଗଲା ପରା ଠିକ ସିନ୍ଦଳ ସିନ୍ଦଳ ଗଲା। ଆମେ ଯାଉଛୁ ଆମ ଉଦଳା ପାଖକୁ।
ସିନ୍ଦଳରେ ତମେ ପଳେଇଲ, ଛାଡ଼ିକି ଆଇଲ।
ଆମେ ଆରେ ଆମରି ଟେଣ୍ଟରେ ତମେ କରିବ ନା।
ଆଉ ତମେ ଛାଡ଼ିଲ, ଆମେ କରିବୁ।
ହଁ, ସୂର୍ଯ୍ୟ ସ୍ୱର୍ଣ୍ଣ ମହଲ ଅଛି ଗୋଟେ ଦିନ, ଗୋଟେ ଦିନ କି 2 ଦିନ ଥିବ, 2 ଦିନ ଅଛି।
ଆଚ୍ଛା, ଚା ଫା ଟିକେ ପିଆ ହଉ।
ହଁ, ଚା ଫା ଟିକେ ପିଆ ହବ, ଚା ଫା ଟିକେ ପିଇ ହଁ ଯିବା।
ଏଟା ହାଇଟ୍ କରିଦେବ।
ମାନେ ପାର୍ଟି ଥିଲା କୋଉଠି ଆସିଲା? ଓ, ହରିଚନ୍ଦନପୁର।
ବିଶ୍ୱାସ କର, ମୁଁ ଯାଇଥିଲି କୋଉଠି କହିଲୁ?
ମାନେ ପାର୍ଟି ରିହର୍ସାଲ ପରେ ଯାଇଥିଲା ସେପଟେ ଛତିଶଗଡ଼ ପଟେ, ଏପଟେ 112 ଦିନ ପରେ ଫେରୁଛନ୍ତି। ଆଉ 112 ଦିନ ପରେ ତ ଆଉ ବର୍ତ୍ତମାନ ଘର ପହଞ୍ଚିବେ, ଘରକୁ ଫେରୁଛନ୍ତି।
ତା ଘରକୁ ଯିବି, ତାରା ବାପା ଅଛି।
ପିଅ।
ନା ନା, ଜଣେ ଭଦ୍ର ଲୋକ ଦେଖା ହେଲୁ, ତୁ ଆଗେ ପି।
ତାଙ୍କ ଗାଁ ପାଖ ଆଉ ମାର୍କଣା।
ହଁ, ଯାହାହେଲେ ବି ଆମେ ଟିକେ ପାଖ ଅଛି ମାନେ ଆଗେ ଆଗ ଅଫରଟା ଦବୁ ଆଉ।
ହଁ, ଟିକେ ପିଇଦେବା ଚା ଟିକେ ଆଉ।
ଆଚ୍ଛା, ତାହେଲେ ଇଆଡ଼ିକି ପଳେଇଆ।
ହଁ।
କହିଲି ଦୟା ହେଇ ଘର କରିସାରିଲେ।
ଢେର ଦିନ ହେଲା ତୋର ମୋର ଦେଖା ହେଇନି।
ଏ ବହୁତ ଦିନ ହେଲା, ବହୁତ ଦିନ ହେଲା।
ମାର୍କଣାରେ ଘର କରିସାରିଲେ।
ଘର ଭଡା ନେଇକି ରହିଛି, ଘର କଲି।
ଆଉ ଗତ ବର୍ଷ ପ୍ରତିଷ୍ଠା କରିଥିଲ।
କମ୍ପ୍ଲିଟ ହେଇଯିବ।
ପ୍ରତିଷ୍ଠା କରି
ସେ ଖାଲି ପାଣି ଛିଞ୍ଚି ଦେଇକି ରହିଗଲୁ।
ପାଣି ଛିଞ୍ଚି ନା?
ପାଣି ଛିଞ୍ଚି ମାନେ କଣ, ଘିଅ ଟିକେ ପୋଡ଼ି ଦେଇକି
ମାନେ ଘର ସରିନି କାମ।
କଥା ହେଇକି ଆସୁଛି।
ତାଙ୍କର ବା କହିଲେ ଆମେ ଖାଇବାକୁ ଯାଇଥିଲୁ।
ହଁ, ଖାଇବାକୁ ଆଉ ଲୋକଙ୍କୁ ଦେବି ନା, ପାଣି ଛିଞ୍ଚି ମାନେ ଖାଇବାକୁ ଦେବୁ।
ନିଶ୍ଚିତ, ଗୋଟେ ନୂଆ ଘରକୁ ପଶିବା ମାନେ ନିହାତି ଆଉ ପ୍ରବେଶ କରିବା ମାନେ ତ ଦେବାକୁ ପଡ଼ିବ।
ତୁ ଭୁବନେଶ୍ୱର ଘର କୋଉଠି ଏଟା ତମର? ପଟିଆରେ ବା?
ଭୁବନେଶ୍ୱର ପଟିଆ ଯେ ମୋର, ହଁ, ଶିଶୁ ବିହାର।
କୋଉ ପଟେ, କୋଉ ପଟେ? ଆମେ ଯୋଉ ଯାତ୍ରା କରନ୍ତି ବାଟେ ସିଆଡ଼େ ନା?
ପଟିଆର ଗୁଳି ଯାତ୍ରା।
ସେଇ ପାଖରେ।
ଆମର କିମ୍ସ ମେଡିକାଲ ତା ପଛପଟା।
ତାହେଲେ ଇଆଡ଼େ ଗଲେ ଡମଣାରୁ ଗାଁ ପଟକୁ ପଳେଇବ।
ହେଁ।
ଧର ଇଆଡୁ ଯିବୁ ଡମଣା।
କୋଉଟା?
ତାପରେ ପଟିଆ ଛକ, ପଟିଆ ଛକ।
ସେଟା ଲକଡାଉନ ପୂର୍ବରୁ କିଣା ହେଇଥିଲା, 4-5 ବର୍ଷ ହେଲାଣି ଆଉ।
ମଝିରେ ଗୋଟେ
ଅଛି।
ସେଠି କିଏ ରହୁଛି ତ? ସେଇ ରହୁନା। ଆଉ ତୋ ପୁଅ କୋଉଠି ଏବେ?
ହଷ୍ଟେଲ।
କୋଉ ଶ୍ରେଣୀ ହେଲା?
ତାର 6 ଶ୍ରେଣୀ ହେଲା।
ମୋର ସେ ଯୋଉ ୟାକୁ କହିଥିଲା, ସେ କଥାଟା ସବୁବେଳେ ମନେ ପଡ଼େ। ରଜିକି ମା ଡାକେନି, ସେ ତାକୁ ବସରେ ଶିଖେଇଦେଲି।
ବର୍ତ୍ତମାନ ସିଫ୍ଟିଂ ଆମେ ଚାଲିଛୁ। ବର୍ତ୍ତମାନ କମେଡି ଷ୍ଟାର ଦୟା ବାବୁ, ତାଙ୍କ ତ ମାର୍କଣା ପାଖରେ ଏଇଠି ଘର। ଆମେ ଯାଉଥିଲୁ, ମୁଁ ବି ଘରକୁ ଆଜି ଯାଉଛି। ହଁ, ଘରକୁ ଯିବି। ଘରୁ ଆମଡାଳି 20-25 କିଲୋମିଟର।
ବା ଘରକୁ ଯିବ ମାନେ ଆଜି ଟିକେ ଦେଶୀ କୁକୁଡ଼ା କରିଦବୁ ବେ।
ଆଜି ଶନିବାର।
ବା ଶନିବାର ହଉ, ଏଥିରେ କଣ ଯେ ଫୁଣ୍ଟି ଟିକେ ଗୁଡ ଟିକେ ଆଣି କରିଦବୁ। ଛାଟଣ ଛାଟଣ ଟିକେ କରିବ ଆଜି ମୋର ଭଜିଆ କରିବ ଯେ ଆଜି ନିଶ୍ଚିତ ଛାଟଣ କରିବ, ମୁଁ ଜାଣି ଯାଇଲି।
ବାସ୍।
ମୋର ତ ଆଜି କିଛି ଛାଟଣ ଛାଟଣ।
ସେଟା କଣ?
ଭାଇ, ଯୋଉ ମୁଣ୍ଡ ଫୁଣ୍ଟି ଗୁଡ ସେଇଟାକୁ ଛାଟଣ କହନ୍ତିନି?
ଛାଟଣ ନା?
ଆମର ଉତୁଳା କ୍ୟାମ୍ପ ଅଛି ବା ଘର ପାଖରେ।
ଆମର ଅଛି।
ଆମର ଅଛି।
ତମର ଅଛି?
ହଁ, ଆମର ଉତୁଳା ଅଛି।
ଆଉ ସବୁ ଦୁଃଖ ସୁଖ ଭଲ ଚାଲିଛି?
ହଁ, ସବୁ ସେରକମ ଚାଲିଛି।
ଆଉ କଣ ଭାଇ, ତମର ତ ଭାଇ ବ୍ଲଗ ବ୍ଲଗ କରୁଛ, ଆମେ ଖାଲି ହାଉ ତା ସବୁ କିଛି କରିପାରୁନୁ।
କାଇଁ, ତମର ବ୍ଲଗ କଣ ହେଲା?
ମୋର ବ୍ଲଗ କାଇଁ, ମୁଁ ତ ସେଇ ୟୁଟ୍ୟୁବ ଚ୍ୟାନେଲ କରିଥିଲି।
ତମର ପୁରା ବହୁତ ବଡ ଚ୍ୟାନେଲ ଦୟା ବାବୁଙ୍କର।
ଏ ଭାଇ ମତେ ଶିଖେଇ ସାରିଲେ ଟଙ୍କା 3 ଲକ୍ଷ 3.5 ଲକ୍ଷ ଖର୍ଚ୍ଚ କରିକି। ତା ଭିତରେ କରୋନା ପଶିଗଲା, ଟିଭିରେ ଗୋଟେ କାମ ମିଳିଗଲା, ଏପଟେ ଯାତ୍ରା ପାର୍ଟି ଖୋଲିଗଲା। ସବୁ ଯେତେବେଳେ ଘାଣ୍ଟି ଘାଣ୍ଟି ହେଇଗଲି, ଆଉ କୁଆଡ଼େ କିଛି ସମୟ ଦେଇପାରିଲି। ସେ ଚ୍ୟାନେଲ ପଡ଼ିଛି ଚ୍ୟାନେଲ ବାଟରେ, ଆଉ କିଛି ନାହିଁ। ଗୋଟେ ଜଷ୍ଟ କଣ୍ଟୁମେଣ୍ଟ ଗୋଟେ ପେଜରେ ଟିକେ ଟିକେ ହୁଲୁ ହୁଲୁ କରୁଛି। ହଁ, ଗୋଟେ ଆଉ କଣ କରିବା?
କି ପେଜ, କି ପେଜ?
ଏଟା ଡିଏନ୍ ଉପାଧ୍ୟାୟ ଗୋଟେ ଆମର ଦୟାନିଧି କମେଡିଆନ ଦୟାନିଧି ଅଫିସିଆଲ ଗୋଟେ ପେଜ କରୁଛି। ତା ଦେହରେ ଟିକେ ଟିକେ କଣ ଇଆଡୁ ସିଆଡୁ କେତେବେଳେ ମନ ହେଲେ ଟିକେ ପକେଇ ଦଉଛି। ମତେ ତାପରେ ଏଡିଟିଂ କରି ଆସୁନି, ଅପରେଟିଂ ଏତେ ସହଜରେ ଆସେନି। କାହାକୁ ଖୁସାନ୍ତ କରୁ, ଯାହା ଖୁସାନ୍ତ କରୁ, ତାର ଏଇଟା ମୋଟା ଏଇ ସବୁ ସମସ୍ୟା ନେଇକି ଏ ପେଜଟି ଗୁଟୁର ଗୁଟୁର କରି ଚଲେଇଛି। ଆଉ ଇନଷ୍ଟାରେ ମୋର ଜମା ଭ୍ୟୁ ଯାଉନାହିଁ। ମୁଁ ଯେତେ ପ୍ରକାର ଚେଷ୍ଟା କରୁଛି କଣ କରିବି, ଇନଷ୍ଟାରେ ଜମା କାହିଁ ଭ୍ୟୁ ଯାଉନି। ପୁରା 5000 କେତେ ହେଇଛନ୍ତି ଜମା ଫଲୋଅର୍ସ। 5000 ହେଇନି, 4000 କେତେ ନା କଣ ହେଇଛି।
ତେଣୁ ଯଦି ଦର୍ଶକ ବନ୍ଧୁମାନେ ଭିଡିଓ ଦେଖୁଥାନ୍ତି, ତେଣୁ ଇନଷ୍ଟାକୁ ଫଲୋ କରନ୍ତୁ।
ନା, ନା, ମୁଁ ସେ କଥା କହିବାକୁ ଚାହୁଁନି।
ଦୟା ବାବୁଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଆରେ ଭଲ ଲାଗିନି ସିନା ସେ ଫଲୋ କରିବ, ଭଲ ଲାଗିଲେ କଣ ପାଇଁ ଫଲୋ କରିବ?
ଦୟା ବାବୁଙ୍କ ଚ୍ୟାନେଲ ଭଲ ଲାଗିବ?
ସେମିତି କହିହବ ଦୟା କଣ ହବ?
ଇନଷ୍ଟାରେ ଦୟା ଏଇ ଚ୍ୟାନେଲକୁ ସମସ୍ତେ ଫଲୋ କରନ୍ତୁ।
ଭଲ କଲେ କଣ, ଖାଲି ଫଲୋଅର୍ସ ଭଲ ଲାଗିଥିଲା। ତାପରେ ଯୋଉ ଫେସବୁକ୍ ଫ୍ରେଣ୍ଡ, ଇନଷ୍ଟା ଫଲୋଅର୍ସ, ଇଏ କୋଉ କାମକୁ ନୁହଁ। କଣ କହିଲ, ତମେ ଫେସବୁକରେ 5000 ତମର ଫ୍ରେଣ୍ଡ ଥିବେ, ତମେ ଗୋଟେ ଫଟୋ ପକେଇବ, 200 ଟାଣି ଟୁଣାକି ଲାଇକ୍ ଆସିବ, କମେଣ୍ଟ ହାର୍ଡଲି 18ରୁ 20 ଭିତରେ ଆସିବ। ସେମିତି ଇନଷ୍ଟାରେ ସେଇଆ, ତମର 5000 କି ଲକ୍ଷେ ଫଲୋଅର୍ସ ଥାଆନ୍ତୁ, ଲାଇକ୍ କଲା ବାଲା ଥିବେ ମାନେ 1000 2000।
ନା ନା, ଏଇଟା ବି ଭୁଲ କଥା।
ଭୁଲ କଥା।
ଭୁଲ କଥା। ମୋ ଇନଷ୍ଟା ହେଇକି
ହଁ, ଲାଇକ୍ କେତେ କରୁଛି? ନା ନା ନା, ତମର ମିଲିୟନ ହେଲାଣି, ତମକୁ ଲାଇକ୍ କେତେ ଜଣ କରୁଛନ୍ତି? ମୋର ସେଇଠି ପ୍ରଶ୍ନ।
ଲାଇକ୍?
ହଁ।
ଲାଇକ୍ 25,000, 30,000।
କାହିଁକି ମିଲିୟନ ଗଲାଣି 25,000 30,000, ଆଉ ସବୁ କୁଆଡ଼େ ମରିଗଲେ କି?
ସେ କିଏ କେତେବେଳେ ମନେ ପକଉଛନ୍ତି ଆଉ।
କାହିଁ କଣ କହ, ସେ 25,000 ମିଲିୟନ ଭିତରୁ 25,000 ପାଉଛନ୍ତି, ଆଉ କେହି ପାଉନାହାନ୍ତି?
ହଁ, ୟୁଟ୍ୟୁବରେ ସବୁ ମିଲିୟନ ସବସ୍କ୍ରାଇବର ଭ୍ୟୁ ଯାଉଛି।
32,000, ଏଇଟା 90,000, ଏଇଟା 100।
ନା ନା, ସେଇଟା କଥା ନା, କଥା ମୁଁ ସେଠି ରଖିନି। ମୁଁ ରଖିଛି ଏଇଠି 2958। ଲାଇକ୍ ସେଟା ଭ୍ୟୁ କଥା ତୁ କହୁଛୁ, ମୁଁ ଭ୍ୟୁ କଥା କହୁଛି। ମାନେ ଲାଇକ୍ କରୁଛନ୍ତି, ଗୋଟେ ଭିଡ଼ିଓ ଗୋଟେ କଲ, ତାକୁ ଲାଇକ୍ କରିବେ।
ଲାଇକ୍ ଟା ହଉଛି
କଣ ଗୋଟେ ମିଲିୟନ ସବସ୍କ୍ରାଇବର ଲାଇକ୍ କରିବ 1000?
ନା, ମିଲିୟନ ସବସ୍କ୍ରାଇବ ନୁହଁ, ଫଲୋଅର୍ସ ମିଲିୟନ ନୁହଁ। ନା, ଫଲୋଅର୍ସ ମୋର ହଉଛି
28,000। 28,000 ଆଉ କମ? 28,000 ନୁହଁ ବୋଉ।
ଦେଖନ୍ତୁ, ତା ଟିକେ ଗରିବ ଲୋକ ସିଏ, ତାକୁ ଟିକେ ତା ଭଲ ଭଲ ଟିକେ କରନ୍ତି, ଭାରି ହଇରାଣ ହଉଛି। ତା ସାଙ୍ଗରେ ଯେ କାଇଦା କରିକି ପାଇବେ, ୟାକୁ ବି କରିଦେବେ। ମତେ ନ କଲେ ନାହିଁ, ମୋର ଦୁଃଖ ସୁଖ ବଞ୍ଚିଛି।
ସମସ୍ତେ ଆଗେଇ।
ଓଡ଼ିଶା ସାରା ଆମ ଅପେକ୍ଷା ଦୟାନିଧି ଉପାଧ୍ୟାୟକୁ ବେଶୀ କରିଛନ୍ତି।
ନା, ସେ ଯାହା ଦୁଃଖ ସୁଖ ଚାଲିଛି ଆଉ।
ମାନେ ଲାଇକ୍।
ହଁ, ନା ନା, ବାଳଟା ବଢେଇ ଦେଲି।
ମାନେ ରଙ୍ଗମହଲରେ ଥିଲାବେଳେ ନଣ୍ଡା ଥିଲା।
ନା ନା, ଅନେକ ଲୋକ ବାଳ ଭାବୁଛନ୍ତି ୟା ପର ବାଳ, କିନ୍ତୁ ୟା ବିଶ୍ୱାସ କରେ ଆମ ନିଜ ବାଳ। ୟା ମୂଳ ବି ଆପଣ ଟାଣିକି ଦେଖିପାରିବେ, ଉପୁଡ଼ିଆର ସମ୍ଭାବନା ନାହିଁ। କାହିଁକିନା 15 ବର୍ଷ ନଣ୍ଡା ହେଇଛି ଯେହେତୁ, ତେଣୁ ବାଳ ମୂଳ ବହୁତ ମଜବୁତ ହେଇଯାଇଛି। ତେଣୁ ଏଟା ଚିନ୍ତା କରିବା କିଛି ନାହିଁ, ଏହା ମୋ ନିଜ ବାଳ, ବିଶ୍ୱାସ କରନ୍ତୁ।
ମୁଁ ଯେତେବେଳେ ଦେଖିଥିଲି
ଆଉ କେମିତି କଣ ପାର୍ଟି ଚାଲିଛି ସବୁ?
ପାର୍ଟି ସୂର୍ଯ୍ୟ ମନ୍ଦିର ପାର୍ଟି ରା ରା ଡାକୁଛି। ଆଉ ଏଠି କଥାବାର୍ତ୍ତା, ଏଠି ଷ୍ଟାଇଲିଶ ହିରୋ ବିନୋଦ କୁମାର ଅଛି, ତା ଭାର୍ଜା ବେବିନା ଅଛି, ଆଉ ତା ସାଙ୍ଗକୁ ଟାଇଆ ଯୋଉ ଭର୍ସାଟାଇଲ ଆକ୍ଟର, ଆଉ ତା ସାଙ୍ଗକୁ ବିରଞ୍ଚି ବାବୁ ଅଛନ୍ତି, ତା ସାଙ୍ଗକୁ ଆମ ଟିମ୍ ଅଛି, ତା ସାଙ୍ଗକୁ ମଦର ମଦର ତାରିଣୀ ଅଛି। ସେଠି କଥାବାର୍ତ୍ତା କଣ କରିବ?
ଶେଷରେ ଦୟାନିଧି ଉପାଧ୍ୟାୟ।
ଶେଷ ତାରିଣୀ ମ୍ୟାଡାମ, ଏଇ ବା ତାରିଣୀ ମ୍ୟାଡାମ ଅଛନ୍ତି। ତାରିଣୀ ମ୍ୟାଡାମ ତ ଏକଲା ଘାଟିଏ ମାରଣା, ଆଉ ମୁଁ ଆଉ କଣ, ଛାଡ଼।
ତାରିଣୀ ମ୍ୟାଡାମ ହଉଛନ୍ତି ଦୟାବାବୁଙ୍କର
ଶାଳୀ ଭିଡେଇ।
ନା, ରକ୍ତର ଶାଳୀ, ରକ୍ତର ଶାଳୀ।
ରକ୍ତର ଶାଳୀ।
ସମସ୍ତେ ଜାଣିଛନ୍ତି ରକ୍ତର ଶାଳୀ ବୋଲି।
ହଉ, thank you, Jay Jagannath.
thank you. ବର୍ତ୍ତମାନ ଆଗେଇବା, ଆମେ ବି ଘରକୁ ଯିବା, ତମେ ବି ଘରକୁ ଯିବ, ଆଉ ଯିବା ଆଉ।
ମାଉସୀ।
ଆମେ ଖୁସିର ମୁହୂର୍ତ୍ତ ଆମର ବର୍ତ୍ତମାନ ସରିଗଲା। ଆମେ ବର୍ତ୍ତମାନ ବାହାରିଲୁ, କ୍ୟାମ୍ପ ଯିବୁ। ସିଏ ବି ଘରକୁ ଯାଉଛନ୍ତି, ଆମେ ବି ଘରକୁ ଯିବୁ। ଘର ପାଖରୁ 25-30 କିଲୋମିଟର କ୍ୟାମ୍ପ, ତେଣୁ ଚାଲିଲୁ। ତେଣୁ ଜୟ ଜଗନ୍ନାଥ।
ଭୋଜି କରି ଖାଇବ ଆଉ।
ଦୟା ଭାଇ ମତେ 500 ଟଙ୍କା ଦେଇଛି ଦେଖ।
ବାଟରେ ଦେଖାଲା, ବହୁତ ଦିନ ପୁରୁଣା ଯୋଡ଼ି ମୋର, ରଙ୍ଗମହଲ ପରେ ଆଉ ଦେଖା ନଥିଲା, ଆଉ ତେଣୁ ଗୋଟେ ତାକୁ ଗୋଟେ ଭୋଜି ଖର୍ଚ୍ଚ ଦିଆହେଲା ଆଉ।
ଯାଉ।
500 ଟଙ୍କା। ଆଉ ମୋ ବାଉ?
ଆଉ ବାଉର ତୋର ହେଇଯିବ ନା?
ହଁ, ଦେ, ଦେ।
ଖାଇବ ନା, ଦେଶୀ କୁକୁଡ଼ା ଗୋଟେ ଆଣି କରି ଖାଇଦବ ଯାଅ।
ଆଉ ବା ବହୁତ।
ନହେଲେ ଛାଟଣ ଆଣି ଖାଇଦବ ଯା।
ଆଉ ତୁ ଯୋଉ ଦେଇଛୁ, ଛାଟଣ ଖାଇବା ପାଇଁ ଦେଇଛୁ।
ଟିକେ ପୁଣ୍ଟି ମୁଣ୍ଡ ଗୋଡ ନେଇ ଆସ ଖାସିର, ଯା।
ହଁ ହଁ, ଠିକ ଅଛି।
ମୁଣ୍ଡ ଗୋଟେ 250 ମାଉଁସ ଆଉ ପକେଇଦେଲେ ହେଇଯିବ ନା?
ହଁ।
ରହିଲି, ଆଁ?
ହଁ।
ଜୟ ଶ୍ରୀରାମ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଟାଟା, ବାଇ ବାଇ। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।